ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଭାଗକ୍ରିୟା ବିଷୟରେ ଆସ ଆଲୋଚନା କରିବା। 8ଟି ପେନସିଲକୁ 4 ଜଣ ଶିଶୁଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା। 8 ବିୟୋଗ 4 ସମାନ 4, ଏ ହେଲା ପ୍ରଥମ ଥର। 4 ବିୟୋଗ 4 ସମାନ 0, ଦ୍ୱିତୀୟ ଥର। ଅର୍ଥାତ୍ 4 4ଟି କରି ଦୁଇଥର ବଣ୍ଟା ଯାଇ ପାରିଲା। ପ୍ରତ୍ୟେକ ପିଲା 2ଟି କରି ପେନସିଲ୍ ପାଇଲେ। ଏହି କଥାକୁ ଅନ୍ୟ ପ୍ରକାରରେ କହିଲେ, 8ଟି ପେନସିଲକୁ 4 ସମାନ ଭାଗ କଲେ ପ୍ରତ୍ୟେକ ଭାଗରେ 2ଟି ଲେଖାଏଁ ପେନସିଲ୍ ରହିବ। ସଂକ୍ଷେପରେ ହେବ 8 ହରଣ 4 ସମାନ 2 ହେଉଛି ଭାଗଫଳ ଏବଂ 0 ହେବ ଭାଗଶେଷ। ଏଠାରେ 8 ହେଉଛି ଭାଜ୍ୟ, 4 ହେଉଛି ଭାଜକ, 2 ହେଉଛି ଭାଗଫଳ। କୌଣସି ସଂଖ୍ୟାରୁ ଅନ୍ୟ ଏକ ସଂଖ୍ୟାକୁ ବାରମ୍ବାର କ୍ରମାନ୍ୱୟରେ ବିୟୋଗ ପ୍ରକ୍ରିୟାକୁ ଭାଗକ୍ରିୟା କୁହାଯାଏ। ଦେଖିବା, 15 ବିୟୋଗ 3 ସମାନ କେତେ? 12। ଏ ହେଲା ପ୍ରଥମ ଥର। 12 ବିୟୋଗ 3 ସମାନ 9, ଏ ହେଲା ଦ୍ୱିତୀୟ ଥର। 9 ବିୟୋଗ 3 ସମାନ 6, ଏ ହେଲା ତୃତୀୟ ଥର। 6 ବିୟୋଗ 3 ସମାନ 3, ଏ ହେଲା ଚତୁର୍ଥ ଥର। 3 ବିୟୋଗ 3 ସମାନ 0, ଏ ହେଲା ପଞ୍ଚମ ଥର। ଏଠାରେ ଭାଜ୍ୟ ହେଉଛି କେତେ? 15 ଏବଂ ଭାଜକ ହେଉଛି 3 ଏବଂ ଭାଗଫଳ ହେବ କେତେ? 5। ଏ ହେଉଛି କ'ଣ ଆମେ ଭାଗକ୍ରିୟା ଗୁଣନର ବିପରୀତ କ୍ରିୟା ଅଟେ। ଗୋଟିଏ ଗୁଣନ କ୍ରିୟା ସହ ଦୁଇଟି ଭାଗକ୍ରିୟା ଜଡ଼ିତ। ଦେଖିବା, 5 ଗୁଣନ 2 ସମାନ କେତେ? 10। ଅର୍ଥାତ୍ 10 ହରଣ 2 ସମାନ 5 ବା 10 ହରଣ 5 ସମାନ 2। ଏଇ ଗୋଟିଏ ଗୁଣନ କ୍ରିୟାରେ ଦୁଇଟି ଭାଗକ୍ରିୟା ଜଡ଼ିତ ହୋଇ ରହିଥାଏ। ଏହିପରି କ'ଣ ହେବ ଆମେ ଦେଖିବା। 4 ଗୁଣନ 3 ସମାନ 12, ଅର୍ଥାତ୍ 12 ହରଣ 3 ସମାନ 4 ବା 12 ହରଣ 4 ସମାନ 3। ଠିକ୍ ସେହିଭଳି 6 ଗୁଣନ 5 ହେଉଛି 30, ଅର୍ଥାତ୍ 30 ହରଣ 5 ସମାନ 6 ବା 30 ହରଣ 6 ସମାନ 5। ତାପରେ ଦେଖିବା, 9 ଗୁଣନ 6 ସମାନ 54, ଅର୍ଥାତ୍ 54 ହରଣ 6 ସମାନ 9 ବା 54 ହରଣ 9 ସମାନ 6। ଏହିଭଳି ଭାବରେ ଗୋଟିଏ ଗୁଣନ କ୍ରିୟା ସହିତ ଦୁଇଟି ଭାଗ କ୍ରିୟା ଜଡ଼ିତ ହୋଇ ରହିଥାଏ। ତେବେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।